ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୱିକେଣ୍ଡ ସ୍ପେଶିଆଲ ଗୋଟେ ନନଭେଜ୍ର ରେସିପି ନେଇ ଆସିଛି, ଗୋଟେ କି ପୁରା ଥାଳିର କମ୍ବୋ ରେସିପି, ଯେଉଁଥିରେ କି ଆମର egg veg mix fried rice ଅଛି, ତା ସହିତ ଆମର ରାଇତା ରହିଛି, ତା ସହିତ ଭେଜିଟେବଲ୍ ରାଇତା, ତା ସହିତ ଆମର ଅଛି ଚିକେନର ଭୁନା ମସଲା, ଯେଉଁଟାକି ଆପଣ ନିଜ ଘରେ ସେଇ ମସଲାଟାକୁ ପ୍ରିପେୟାର କରିବେ ଏବଂ ସେ ଚିକେନ ବନେଇବେ। ଚିକେନର ବନେଇବା ପ୍ରୋସେସ୍ ତ ସେମ୍ ସେମ୍, ପିଆଜ, ରସୁଣ, ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ପଡ଼ିକି ହେଇଥାଏ। କିନ୍ତୁ ତାର ମସଲା ଉପରେ ଡିପେଣ୍ଡ କରେ ସେ ଚିକେନର ଟେଷ୍ଟ କିଭଳି ଆସିବ, ତାର ଫ୍ଲେଭର କିଭଳି ଆସିବ। ତ ଘରେ ସେଇ ମସଲାକୁ ପ୍ରିପେୟାର କରିକି ଆମର ଚିକେନଟି ବନୁଛି। ତ I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ଆପଣ ଏଇ ରେସିପି ନିଶ୍ଚୟ ଭାବେ ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏଇ କମ୍ବୋଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମରେ ମୁଁ ଆପଣମାନଙ୍କ ପାଇଁ ରାଇତାର ରେସିପି ନେଇ ଆସୁଛି। ରାଇତାର ରେସିପି ଦେଖି ନିଅନ୍ତୁ, ତାପରେ ଗୋଟି ଗୋଟି କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ରାଇତା ବନେଇ ନେବା। ରାଇତା ବନେଇବା ପାଇଁ ମୁଁ ଦହିକୁ ବହୁତ ଭଲ ଭାବରେ ବିଟ୍ କରି ନେଇଛି, ମାନେ ବହୁତ ଭଲ ଭାବରେ ଫେଣ୍ଟି ନେଇଛି ହ୍ୱିସ୍କର ସାହାଯ୍ୟରେ। ଆପଣ ଯଦି ହ୍ୱିସ୍କର ନାହିଁ, ତାହେଲେ ଆପଣ ସ୍ପୁନରେ ମଧ୍ୟ କରିପାରିବେ। ଏଥିରେ ଆମେ ସବୁକିଛି ଭେଜିଟେବଲକୁ ଏଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ କାକୁଡ଼ିକୁ ପୁରା ଛୋଟ ଛୋଟ ଚୁନା ଚୁନା କରି କାଟି ନେଇଛି। ପିଆଜକୁ ମଧ୍ୟ ବହୁତ ଚୁନା ଚୁନା କରି କାଟି ନେଇଛି ଆଉ ଆମର ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଉ କିଛି ସ୍ପାଇସେସ୍କୁ ଏଡ଼୍ କରିନେବା, ଯାହାଫଳରେ ୟାର ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ। ଏଠି ମୁଁ କିଛି ଜଲଜିରାକୁ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ତା ସହିତ ବ୍ଲାକ୍ ସଲ୍ଟ କିମ୍ବା ଆପଣ ନର୍ମାଲ୍ ସଲ୍ଟକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ବ୍ଲାକ୍ ସଲ୍ଟକୁ ମଧ୍ୟ ଏଡ଼୍ କରି ନେଉଛି। ସବୁକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଦହି ସହିତ ମିକ୍ସ କରିନେବା। ଯେହେତୁ ଆମର ସବୁ ପରିବାରେ ମଏଶ୍ଚର ଥାଏ, ତ ଲୁଣ ଏଡ଼୍ କରିବା ପରେ ଏଥିରୁ ପାଣି ବାହାରିବ, ତ ଏଥିରେ ପାଣି କିଛି ଏଡ଼୍ କରିବା ଦରକାର ନାହିଁ। ଯଦି ପରେ ଦରକାର ହୁଏ, ତାହେଲେ ଆପଣ ପାଣିକୁ ଏଡ଼୍ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରାଇତା। ୟାକୁ ସର୍ଭ କରିବା ସମୟରେ ସର୍ଭ କରିବା। ୟାକୁ କଭର୍ କରିକି, ଢାଙ୍କୁଣୀକୁ କଭର୍ କରିକି ରଖିନେବା। ଦେଖିଲେ ତ ରାଇତା ଆମର କେତେ ଝଟପଟ ବନିଯାଉଛି ଏବଂ ସବୁବେଳେ ଟ୍ରାଏ କରିବେ। ରାଇତାର ଦହି ଆମର ବହୁତ ଭଲ ଭାବରେ ସ୍ମୁଥ୍ କନସିଷ୍ଟେନ୍ସିରେ ରହିଥିବ, ତାକୁ ବହୁତ ଭଲ ଭାବରେ ଫେଣ୍ଟିକି ତାକୁ କନସିଷ୍ଟେନ୍ସିକୁ ନେଇ ଆସିବେ। ତାପରେ ସେଥିରେ ଯେଉଁ ଭେଜିଟେବଲ୍ ପକାଇବେ ଆପଣ, କ୍ୟାରେଟ୍ ହଉ କିମ୍ବା ଅନିଅନ୍ ହଉ କିମ୍ବା କୁକୁମ୍ବର ହଉ, ଯାହା ବି ପକାଇବେ, ବହୁତ ଛୋଟ ଛୋଟ କରିକି କାଟି ନେବେ, ତାହେଲେ ଆପଣଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗିବ। ତ ଏଇଭଳି ପ୍ରୋସେସରେ ଆମର ରାଇତାଟି ପ୍ରିପେୟାର ହେଇଥିଲା। ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି ମଧ୍ୟ ଥିଲା। ବର୍ତ୍ତମାନ ଦେଖିନେବା ଆମର ଏଗ୍ ମିକ୍ସ ଭେଜ୍ ଫ୍ରାଇଡ଼୍ ରାଇସ୍ଟି କେମିତି ହେବ। ବହୁତ ହି ଜଲ୍ଦି, ବହୁତ କ୍ୱିକ୍ ପ୍ରୋସେସ୍ରେ ମୁଁ ଏହାକୁ ବନେଇଛି। ଆପଣମାନଙ୍କୁ ଭଲ ଲାଗିବ ଆଶା କରେ। ତ ଏଗ୍ ମିକ୍ସ ଭେଜ୍ ଫ୍ରାଇଡ଼୍ ରାଇସ୍ର ରେସିପି ଦେଖି ନିଅନ୍ତୁ। ସେଥିପାଇଁ ମୁଁ ବାସମତୀ ରାଇସ୍କୁ ଦେଖନ୍ତୁ ବହୁତ ଭଲ ଭାବରେ କରିନେଇଛି। କେତେ ହାଲକା ହାତରେ ଧରିଲେ ମଧ୍ୟ ଇଏ କେତେ ବହୁତ ବଢ଼ିଆ ଗୋଟି ଗୋଟି ହେଇକି ଅଛି, ମାନେ ଆମର ବାସମତୀ ରାଇସ୍ ବହୁତ ଭଲ ଭାବେ କୁକ୍ ହେଇକି ଅଛି। ତ ଏଇଟା ଏଗ୍ ଫ୍ରାଇଡ଼୍ ରାଇସ୍ ବନେଇବା ବହୁତ ହି କମ୍ ସମୟ ଲାଗିବ। ଏଗ୍ରେ ଆମେ ଭେଜିଟେବଲ୍ ମଧ୍ୟ ପକାଇବା। ଆପଣ ଯଦି ଚାହିଁବେ, ଏଥିରେ ଆପଣ ବଟର୍ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ବର୍ତ୍ତମାନ ଘିଅ ଏଡ଼୍ କରି ନେଉଛି। ଘିଅକୁ ଏଡ଼୍ କରି ନେବା ପରେ ଘିଅ ଆମର ଜଳି ନଯିବ, ତେଣୁକରି ଅଳ୍ପ କିଛି ତେଲକୁ ଏଡ଼୍ କରି ନେବା। ବର୍ତ୍ତମାନ ଆମେ କିଛି ତେଲକୁ ଏଡ଼୍ କରି ନେବା, ଯାହାଫଳରେ ଆମର ଘିଅଟି ଜଳିବନି, ତାର କଲର୍ ଚେଞ୍ଜ ହେବନି। ବର୍ତ୍ତମାନ ଆମର ତେଲ ଏବଂ ଘିଅ ବହୁତ ଭଲ ଭାବରେ ଗରମ ହେଇସାରିଛି। ଆପଣ ଯଦି ଚାହିଁବେ, ବଟର୍ ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଚପ୍ କରିକି ରଖିଥିବା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ରସୁଣକୁ ଏଡ଼୍ କରିବା ପରେ ଗୋଟେ 5 ସେକେଣ୍ଡ ପର୍ଯ୍ୟନ୍ତ ଏ ରସୁଣକୁ କୁକ୍ କରି ନେବା। ଓଭର କୁକ୍ କରିବାନି। ଓଭର କୁକ୍ କଲେ ତାର ଅଲଗା ସ୍ମେଲ୍, ଅଲଗା ଟେଷ୍ଟ ଆସେ। ୟାକୁ 5 ଟୁ 6 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା। ବର୍ତ୍ତମାନ କାଟିକି ରଖିଥିବା ଆମର ଗୋଟେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିନେଲି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଟିକେ କୁକ୍ କରି ନେବା। ପିଆଜକୁ ଏଡ଼୍ କରିବା ପରେ ଆମର ରସୁଣର ଅଧିକ କୁକ୍ ହୁଏନି, ତେଣୁକରି ପିଆଜକୁ ଆମେ ସାଙ୍ଗେ ସାଙ୍ଗେ ଏଡ଼୍ କରିନେବା। ଯଦି ଆମର ଏଗ୍ ଫ୍ରାଇଡ଼୍ ରାଇସ୍ରେ ରାଇସ୍ ରେଡ଼ି ଅଛି, ତା ସହିତ ଆମର ଭେଜିଟେବଲ୍ ସହିତ ସବୁକିଛି ରେଡ଼ି ଅଛି, ତାହେଲେ ଇଏ ବନେଇବା ବହୁତ ହି ଇଜି, ଯେଉଁଟାକି ଗୋଟେ 5ରୁ 10 ମିନିଟ୍ ଭିତରେ ଆମର ଏଗ୍ ଭେଜ୍ ଫ୍ରାଇଡ଼୍ ରାଇସ୍ ହେଇଯିବ। ଭେଜ୍ ଫ୍ରାଇଡ଼୍ ରାଇସ୍ କାହିଁକିନା ଏଥିରେ ଭେଜିଟେବଲ୍ ବି ପଡ଼ୁଛି, କିନ୍ତୁ ଏଥିରେ ଏଗ୍ ମଧ୍ୟ ପକାଇବା। ତ ବର୍ତ୍ତମାନ କାଟିକି ରଖିଥିବା ଆମର ଯେତେ ସବୁ ପରିବାକୁ ଏଥିରେ ମୁଁ ଏଡ଼୍ କରିନେଲି। ପରିବାରେ ମୁଁ ଏଠି ବିନ୍ସ, ମଟର, କେରଟ ଏବଂ ଆମର ସୁଇଟ୍ କର୍ନକୁ ଏଥିରେ ଏଡ଼୍ କରି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଭେଜିଟେବଲ୍କୁ ଏଡ଼୍ କରିପାରିବେ। ବର୍ତ୍ତମାନ ଭେଜିଟେବଲ୍ ପଡ଼ିବା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଏଥିରେ ଅଣ୍ଡା ମଧ୍ୟ ପଡ଼ିବ, ତେଣୁକରି ଅଣ୍ଡା ଏବଂ ଭେଜିଟେବଲ୍କୁ ଧ୍ୟାନରେ ରଖି ଆପଣ ଏଥିରେ ଲୁଣକୁ ଏଡ଼୍ କରିନେବେ। ଆଉ ଅଧିକ ଲୁଣ ଏଡ଼୍ କରିବେନି, କାହିଁକିନା ଭାତ ରେଡ଼ି ହେଲା ବେଳେ ଆମ ଭାତରେ ଲୁଣକୁ ଦେଇକି ଭାତ ବନା ହେଇଛି। ତ କେବଳ ଭେଜିଟେବଲ୍ ଏବଂ ଅଣ୍ଡାକୁ ଧ୍ୟାନରେ ରଖିକି ଏଥିରେ ଲୁଣକୁ ଏଡ଼୍ କରାହେଲା। ଟିକେ ଭଲ ଭାବରେ ଆମର ଭେଜିଟେବଲ୍କୁ ଫ୍ରାଏ କରିନେବା, ଯାହାଫଳରେ ୟାର ର ସ୍ମେଲ୍ ଚାଲିଯିବ। ଏ କୁକ୍ ହେବା ପାଇଁ ବହୁତ ସମୟ ଲାଗେନି, କାହିଁକିନା ବହୁତ ଛୋଟ ଛୋଟ ପତଳା ପତଳା ହେଇ କାଟା ହେଇଥାଏ, ତେଣୁକରି ଇଏ ବହୁତ ସମୟ ଲାଗେନି। ବର୍ତ୍ତମାନ ଦେଖନ୍ତୁ, ଆମର ଭେଜିଟେବଲ୍ ସବୁ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଲୁଣ ବି ପଡ଼ିଯାଇଛି। ଏଥିରେ ରଖିଥିବା ଅଣ୍ଡାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, ତାହେଲେ ଏଇ ପ୍ରୋସେସ୍ରେ ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ ମଧ୍ୟ ବନେଇ ପାରିବେ। ଯେହେତୁ ଆମେ ଅଣ୍ଡାକୁ ମଧ୍ୟ ଏଡ଼୍ କରାହେଉଛି, କେବଳ ଅଣ୍ଡାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଭେଜିଟେବଲ୍ ଟିକେ ପକେଇଲେ ବହୁତ ହି ଭଲ। ଏ ଅଣ୍ଡା, ଭେଜିଟେବଲ୍ ସବୁକି ବହୁତ ହି ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଆମର ଅଣ୍ଡା ମଧ୍ୟ ବହୁତ ଭଲସେ କୁକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଏବଂ ଭେଜିଟେବଲ୍ ସବୁ କୁକ୍ ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା? ରାଇସ୍କୁ ପକେଇ ନେବା। ବର୍ତ୍ତମାନ ରାଇସ୍କୁ ପକେଇ ନେଲି। ଏଥିରେ ଅଳ୍ପ କିଛି ଆମର ଗୋଲମରିଚ ଗୁଣ୍ଡକୁ ଏଥିରେ ପକେଇ ନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ତା ସହିତ ମୁଁ ଘରେ ପ୍ରିପେୟାର କରିଥିବା ଆମର ଅଳେଇଚ, ଡାଲଚିନି ଏବଂ ଅନାସୀ ଫୁଲ, ଯେଉଁଟାକି ଷ୍ଟାର, ତାର ପାଉଡ଼ରକୁ ଏଥିରେ ପକାଇ ନେବା। ୟା ଫଳରେ ଆମର ସବୁ ଫ୍ରାଏଡ଼୍ ରାଇସ୍ରେ ବହୁତ ହି ଭଲ ଫ୍ଲେଭର୍ ଆସେ। ତ ଏସବୁକୁ ପକାଇ ନେବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା, ମିକ୍ସ କରି ନେବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଆମର ସୋୟା ସସ୍ ପକାଇ ନେବା, ଯାହାଫଳରେ ଇଏ ଫ୍ରାଏଡ଼୍ ରାଇସ୍ର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବଂ ଅଳ୍ପ ଟିକେ ଆମର ଭିନେଗାରକୁ ପକାଇ ନେବା। ତା ସହିତ କାଟିକି ରଖିଥିବା ଆମର ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଅଛି, ତାହେଲେ ଆପଣ ସ୍ପ୍ରିଙ୍ଗ ଓନିଅନ୍ ମଧ୍ୟ ପକାଇ ପାରିବେ, ଯାହାଫଳରେ ଫ୍ରାଏଡ଼୍ ରାଇସ୍ର ଫ୍ଲେଭର୍ ବହୁତ ହି ଭଲ ଆସେ। ତ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚଟପଟା ଆମର ବନିଗଲା। ବହୁତ କମ୍ ସମୟରେ ବନିଯିବ। ଆପଣ ଯଦି ପାର୍ଟି ପାଇଁ ଏଇଭଳି ଭାବେ କିଛି ପ୍ରିପାରେସନ୍ କରନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଏଇଭଳି ଭାବରେ କିଛି ୟମି ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ରାଇତା ହେଇସାରିଲାଣି, ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆମେ ବନେଇବା ଚିକେନ୍। ଚିକେନର ଆମେ ଲେଗ୍ ପିସ୍କୁ ହିଁ ନେଇଛେ, ଯେଉଁଟାକି ବହୁତ ହି ସଫ୍ଟ ଥାଏ, ଖାଇଲା ବେଳେ ଛୁଆମାନଙ୍କୁ ବି ଭଲ ଲାଗେ। ତ ସେଇ ଲେଗ୍ ପିସ୍କୁ ନେଇପାରିବେ କିମ୍ବା ଆପଣ ଯଦି ଚାହିଁବେ, ତା କେବଳ ବ୍ରେଷ୍ଟ ପିସ୍କୁ ମଧ୍ୟ ନେଇପାରିବେ। 1 କିଲୋ ଚିକେନକୁ ନିଆହେଇଛି। ତାର ମ୍ୟାରିନେସନ୍ ତ ସେମ୍ ଥାଏ, କିନ୍ତୁ ମ୍ୟାରିନେସନ୍ର ସମୟ ଉପରେ ଡିପେଣ୍ଡ କରେ ଆପଣଙ୍କର ଚିକେନର କନସିଷ୍ଟେନ୍ସି, ଆପଣଙ୍କର ଚିକେନର ସ୍ମୁଥନେସ୍କୁ ଆପଣଙ୍କର ମ୍ୟାରିନେସନ୍ ସମୟରେ ହିଁ ଆପଣ ବହୁତ ଭଲ ଭାବେ ଜାଣିପାରିବେ। ତା ସହିତ ମ୍ୟାରିନେସନ୍ ସହିତ ଆମର ଚିକେନର ଯେଉଁ ମସଲାକୁ ଏଡ଼୍ କରାଯିବ, ସେଇ ଚିକେନ ଗ୍ରେଭିରେ ତାର ଟେଷ୍ଟ କିଛି ଡିଫରେଣ୍ଟ ଥାଏ। ତ ଚାଲନ୍ତୁ ଦେଖିନେବା। ପ୍ରଥମରେ ମ୍ୟାରିନେସନ୍ କରିନେବା। ମୁଁ 1 କିଲୋ ଚିକେନକୁ ନେଇଛି, ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ଏଥିରେ ଲୁଣକୁ ଏଡ଼୍ କରିନେବା। ଆଉ ଚିକେନକୁ ବହୁତ ଭଲ ଭାବରେ ଧୁଆ ହେଇସାରିଛି। ବର୍ତ୍ତମାନ ଏହାର ମ୍ୟାରିନେସନ୍ ପାଇଁ ଲୁଣ ଏଡ଼୍ କରାହେଲା। ବର୍ତ୍ତମାନ ମ୍ୟାରିନେସନ୍ରେ ଲୁଣ, ହଳଦୀକୁ ଏଡ଼୍ କରାହେଲା। ବର୍ତ୍ତମାନ ସ୍ୱାଦ ଅନୁସାରେ କାଶ୍ମୀର ରେଡ଼୍ ଚିଲିକୁ ଏଥିରେ ଏଡ଼୍ କରାହେଇଯାଉଛି। ଆପଣଙ୍କର ସ୍ୱାଦ ଅନୁସାରେ କମ୍ ଅଧିକ କରିପାରିବେ। ବର୍ତ୍ତମାନ ଏଥିରେ କିଛି ଚିକେନ୍ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରାହେଇଯାଉଛି। ପାଖାପାଖି 2 ସ୍ପୁନ୍ ଚିକେନ୍ ମସଲାକୁ ଏଡ଼୍ କରିନେଲି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ, 1 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଡ଼୍ କରାହେଲା। ବର୍ତ୍ତମାନ ୟାକୁ ବହୁତ ଭଲ ଭାବରେ ସବୁକୁ ମିଶାଇ ନେବା। ମିଶାଇ ନେବା ପରେ ମ୍ୟାରିନେସନ୍ ପାଇଁ ୟାକୁ ଫ୍ରିଜ୍ରେ 1ରୁ 2 ଆୱାର ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିନେବା, ଯାହାଫଳରେ ଆମର ଚିକେନଟି ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଆପଣ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ମ୍ୟାରିନେସନ୍ କରିକି ରଖିନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟାରିନେସନ୍ ହେଇସାରିଛି। ୟାକୁ ଫ୍ରିଜ୍ରେ ରଖିନେବା। ବହୁତ ଭଲ ଭାବରେ କୋଟ୍ ଆସିଯାଇଛି। ଆପଣ ଯଦି ଦେଖିବେ, ଗୋଳିଲା ପରେ ଯଦି କିଛି କମିଲା ଭଳିଆ ଦେଖାଯାଉଛି, ତାହେଲେ ଆପଣ ଏଥିରେ କିଛି ଏଡ଼୍ କରିପାରିବେ, ଯେହେତୁ ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ କିମ୍ବା ମସଲା ଗୁଣ୍ଡ ହେଉ କିମ୍ବା ଅଦା ରସୁଣ ପେଷ୍ଟ ହେଉ, ଏଥିରେ ଆପଣ ଏଡ଼୍ କରିପାରିବେ। ୟାକୁ ଆମେ ବର୍ତ୍ତମାନ ଫ୍ରିଜ୍ରେ ରଖିନେବା। ବର୍ତ୍ତମାନ ଆମର ମେରିନେସନ୍ ହେଇସାରିଛି ଚିକେନ୍। ବର୍ତ୍ତମାନ ଆମର ଚିକେନର ମସଲାକୁ, କ'ଣ କ'ଣ ସବୁ ମସଲା ଆମେ ଡ୍ରାଏ ମସଲାକୁ ଏଡ଼୍ କରିବା, ସେଇ ଡ୍ରାଏ ମସଲାକୁ ଏଡ଼୍ କରିକି ଆମର ଗୋଟେ ପାଉଡ଼ର ବନେଇବା, ଯେଉଁଟାକି ଆମର ଆଜିର ଏଇ ଭୁନା ମସଲା ଚିକେନର ବହୁତ ହି ଭଲ ଫ୍ଲେଭର ଆସିବ। ଚାଲନ୍ତୁ ଦେଖିନେବା କ'ଣ କ'ଣ ମସଲା ଦରକାର।
ବର୍ତ୍ତମାନ ଆମର ଚିକେନ୍ ମସଲା ପାଇଁ ଏଠି 2ଟା ପିଆଜକୁ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟି ନିଆଯାଇଛି। 3ଟି ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି। ଧନିଆ ପତ୍ର, ଅଦା ଏବଂ ରସୁଣକୁ ମଧ୍ୟ ସେଭଳି ଭାବେ ବହୁତ ଛୋଟ ଛୋଟ ଚପ୍ କରାହେଇ ନେଇଛି। 3ଟି ଛୋଟିଆ ସାଇଜ୍ର ଟମାଟୋକୁ ମଧ୍ୟ ପୁରା ଚପ୍ କରାହେଇକି ରଖାହେଇଛି। ଇଏ ହେଉଛି ଆମର ସବୁ ମସଲା। ଏଇ ମସଲାରେ ରହିଛି ଆମର ଧନିଆ, ପାନମଧୁରୀ, ଜିରା, ସିନାମନ୍ ଷ୍ଟିକ୍ ଯେଉଁଟାକି ଆମର ଡାଲଚିନି, 4ଟି ଆମର ଲବଙ୍ଗ, 2ଟା ବଡ଼ ଅଳେଇଚ, 2ଟି ତେଜପତ୍ର, 3ଟା ଅଳେଇଚ ଆଉ 10ରୁ 15 ପିସ୍ ଆମର ହେଉଛି ଗୋଲମରିଚ। ଏସବୁକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ଇଏ ହେଉଛି ଡ୍ରାଏ ରୋଷ୍ଟ ଆମର ମସଲା ହେବ। ଇଏ ହେଉଛି ଆମର ଭାଜିବା ମସଲା, ଯେଉଁଟାକି ଆମର ପିଆଜ, ଅଦା, ରସୁଣ, ଟମାଟୋ ଏବଂ କଞ୍ଚା ଲଙ୍କାରେ ହେବ। ବର୍ତ୍ତମାନ ଏସବୁକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ମୁଁ ଆପଣମାନଙ୍କୁ ସବୁ ମସଲା ଦେଖାଇବା ପାଇଁ ଏଇଭଳି ଭାବେ ସେପାରେଟ୍ କରିକି ରଖିଥିଲି। ଏଥିରେ ଗ୍ରୀନ୍ ଅଳେଇଚ ମଧ୍ୟ ଅଛି। ତ ବହୁତ ଭଲସେ ୟାକୁ ଡ୍ରାଏ ରୋଷ୍ଟ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଡ୍ରାଏ ରୋଷ୍ଟ କରିବା, ଯାହାଫଳରେ ୟାର ଫ୍ଲେଭର ବହୁତ ଭଲ ଭାବରେ ରହିବ। ନା, ବହୁତ ଭଲ ଭାବରେ ୟାକୁ ଡ୍ରାଏ ରୋଷ୍ଟ କରିନେବା, ଯାହାଫଳରେ ଇଏ ଟିକେ ଉଷୁମ ହେଇଯିବ, କିନ୍ତୁ ୟାର ଫ୍ଲେଭର ରହିବ। ଯଦି ଅଧିକ ଜାଳିଦେବେ, ତାହେଲେ ୟାର ଫ୍ଲେଭର ଭଲ ରହିବନି। ତ ଟିକେ ହାଲକା ଉଷୁମ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ ହେଲା ପରେ, ଥଣ୍ଡା ହେବା ପରେ ୟାକୁ ଗୁଣ୍ଡ କରିକି ରଖାହେଇଛି, ଯେଉଁଟାକି ବହୁତ ହି ଫ୍ରେଶ୍ ସ୍ମେଲ୍ ଆସୁଛି। ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଚିକେନର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଦରକାର ମୁତାବକ ଏଥିରେ ତେଲକୁ ଆଡ଼୍ କରିନେବା। ବର୍ତ୍ତମାନ ତେଲ ଗରମ ହେବା ପରେ କାଟିକି ରଖିଥିବା ଆମର ଯେତେ ସବୁ ଅଦା ଏବଂ ରସୁଣକୁ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ରସୁଣ, ବର୍ତ୍ତମାନ ଅଦାକୁ ଆଡ଼୍ କରାଗଲା। ବର୍ତ୍ତମାନ ରସୁଣ ଏବଂ ଅଦା ଆମର ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। କାଟିକି ରଖିଥିବା ଆମର ପିଆଜକୁ ଆଡ଼୍ କରିନେବା। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ କୁକ୍ କରିନେବା। ବର୍ତ୍ତମାନ ଆମର ପିଆଜ ବହୁତ ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମର ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନେବା। କଞ୍ଚା ଲଙ୍କା ସହିତ ମଧ୍ୟ ଆମର ପିଆଜକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ଟମାଟୋ ପଡ଼ିଯିବ, କାହିଁକିନା ଆମର ପିଆଜ, କଞ୍ଚା ଲଙ୍କା ସବୁ ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। କାଟିକି ରଖିଥିବା ଆମର ଟମାଟୋକୁ ମଧ୍ୟ କୁକ୍ କରାହେଇଯିବ। ଟମାଟୋ ଉପରେ ଟିକେ ପଡ଼ିବ କି? ଟମାଟୋକୁ ବହୁତ ଭଲ ଭାବରେ କୁକ୍ କରିନେବା। ତାପରେ ସବୁ ମସଲାକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ମସଲାକୁ ଧ୍ୟାନ ରଖିକି ଲୁଣକୁ ଏଥିରେ ଏଡ଼୍ କରାହେଲା। ଆମର ମ୍ୟାରିନେସନ୍ ସମୟରେ ଚିକେନରେ ମଧ୍ୟ ଲୁଣ ପଡ଼ିଛି, ତ ତାକୁ ଧ୍ୟାନରେ ରଖିକି ଆପଣ ଲୁଣକୁ ଏଡ଼୍ କରିନେବେ। ବର୍ତ୍ତମାନ ହଳଦୀ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରାହେଲା। ଆଉ ଟିକେ ହଳଦୀ ଗୁଣ୍ଡ।
ଏବେ ମତେ
କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରାହେଲା। ଆମର କାଶ୍ମୀର ରେଡ୍ ଚିଲି ପାଉଡ଼ର ମ୍ୟାରିନେସନରେ ପଡ଼ିଛି, ତା ସହିତ କଞ୍ଚା ଲଙ୍କା ଫୁଟଣରେ ପଡ଼ିଛି। ତା ସହିତ ବର୍ତ୍ତମାନ ବହୁତ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଏଥିରେ ଏଡ଼୍ କରାହେଉଛି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଆପଣ ରେଡ୍ ଚିଲି ପାଉଡ଼ର କେବଳ ଆପଣ ପକାଇ ପାରିବେ, ଯେଉଁଟାକି ରାଗ ଅଧିକ ଥାଏ। ତ ଏସବୁକୁ ବହୁତ ଭଲ ଭାବରେ କୁକ୍ କରି ନେବା। ବର୍ତ୍ତମାନ ଆମର ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ଯେଉଁ ମସଲା ରଖାହେଇଥିଲା, ସେଇ ମସଲାକୁ ଏଥିରେ ଏଡ଼୍ କରାହେଉଛି। ସବୁ ମସଲାକୁ ବର୍ତ୍ତମାନ ଏଥିରେ ଏଡ଼୍ କରାହେଇଗଲା। ଯାହା ସବୁ ଆମର ଡ୍ରାଏ ରୋଷ୍ଟ କରାହେଇଥିଲା, ରୋଷ୍ଟ କରିବା ପରେ ଥଣ୍ଡା କରିକି ତାକୁ ଗୁଣ୍ଡ କରାହେଇଥିଲା, ସେଇ ମସଲା ସବୁ ଏଥିରେ ଏଡ଼୍ କରାହେଲା ପରେ ସବୁ ମସଲା ସହିତ ପିଆଜ, ଅଦା, ରସୁଣ, ଟମାଟୋ ଏବଂ ସବୁ ମସଲାକୁ ବହୁତ ଭଲ ଭାବରେ କୁକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାର ସବୁ ତେଲ ସେପାରେଟ୍ ହେଇ ଆସିଲାଣି। ବର୍ତ୍ତମାନ 3ରୁ 4 ସ୍ପୁନ୍ ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନିଆହେଇଛି। ସେଇ ପୁରା ଚିକଣ କରି ଫେଣ୍ଟିକି ରଖିଥିବା ଦହିକୁ ଏଥିରେ ଏଡ଼୍ କରିନେବା। ଥଣ୍ଡା ଦହିକୁ ଏଡ଼୍ କରିନେବା। ଦହିକୁ ଏଡ଼୍ କଲାବେଳେ ଆମର ଫ୍ଲେମ୍କୁ ସ୍ଲୋ ଫ୍ଲେମ୍ ରଖିବା, ଯାହାଫଳରେ ଆମର ଦହିଟି ଫାଟିବନି। ତ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମସଲାର କନସିଷ୍ଟେନ୍ସି ଏଇଭଳି ଭାବେ ରହିଛି। ଦହିକୁ ଏଡ଼୍ କରିବା ପରେ ତେଲ ସବୁ ଆମର ସେପାରେଟ୍ ହେଇଯାଉଛି ଏବଂ ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ତ ଦହିକୁ ଏଡ଼୍ କରିବା ପରେ କଣ୍ଟିନ୍ୟୁସ୍ ଏଡ଼୍ ଘାଣ୍ଟି ନେବା ଦରକାର, ଯାହାଫଳରେ ଆମର ଦହିଟି ଫାଟିବନି।
ଏବଂ ଫ୍ଲେମ୍କୁ ଆମର ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା ଦ୍ୱାରା ଆମର ଦହିଟି ଫାଟିବନି। ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖାଇଥିବା ସବୁ ଚିକେନକୁ ଏଇ ମସଲାରେ ସବୁ ଏଡ଼୍ କରି ନେବା। ବର୍ତ୍ତମାନ ବହୁତ ଭଲ ଭାବରେ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମସଲା ସହିତ ଚିକେନକୁ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ସହିତ ଚିକେନ ବହୁତ ଭଲ ଭାବରେ ଗୋଳେଇ ସାରିଛି। ବର୍ତ୍ତମାନ ସବୁ ମସଲାକୁ ଏଡ଼୍ କରିବା ପରେ, ଗୋଳିବା ପରେ ୟାର ଲିଡ଼୍କୁ କଭର୍ କରି ନେବା। ଟିକେ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମ ଚିକେନରୁ କେତେ ପୁରା ମଏଶ୍ଚର ବାହାରିଛି। ତ ସବୁ ମଏଶ୍ଚର ସୋକ୍ ହେବା ଯାଏଁ ୟାକୁ କୁକ୍ କରି ନେବା। ମଝିରେ ମଝିରେ ଏଇଭଳି ଭାବେ ଗୋଳେଇ ନେଉଥିବା, ଯାହାଫଳରେ ଆମର ଚିକେନଟି ଇଭେନଲି ସବୁ ସାଇଡ଼ରୁ ସବୁ ଚିକେନ ବହୁତ ଭଲ ଭାବରେ କୁକ୍ ହେଇଯିବ। ବର୍ତ୍ତମାନ ଆମର ଗ୍ରେଭି ଟିକେ ଡ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିବା ନା, ପାଣି ଟିକେ, ଅଳ୍ପ ଟିକେ ପାଣିକୁ ଦେଇଦେବା, ଯାହାଫଳରେ ଆମର ମସଲା ସହିତ ଆମର ସବୁ ଚିକେନ ବହୁତ ଭଲ ଭାବରେ ସିଝିଯିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯଦି ୟାକୁ ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଗ୍ରେଭି ରଖିପାରିବେ। ଯଦି ଆପଣ ୟାକୁ ଡ୍ରାଏ, ଶୁଖା ରଖିବାକୁ ଚାହାନ୍ତି, ତାହେଲେ ଆପଣ ୟାକୁ ଶୁଖା ମଧ୍ୟ ରଖିପାରିବେ। ତ ଏଇ ସମୟରେ ପାଣି ଦେବା ପରେ ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଚିକେନର ଗ୍ରେଭି କେତେ ସୁନ୍ଦର ହେଇ ଆସିଲାଣି ଏବଂ ତା'ର ତେଲ ମଧ୍ୟ ସେପାରେଟ୍ ହେଇ ଆସିଲାଣି। ଆମର ଚିକେନର ଗ୍ରେଭି ଏତିକି କନସିଷ୍ଟେନ୍ସି ରହିବା ଦରକାର। ଆପଣ ଯଦି ଅଧିକ ଆହୁରି ଗ୍ରେଭି ଦରକାର, ତାହେଲେ ଆପଣ ଅଧିକ ଗ୍ରେଭିରେ ରଖିପାରିବେ। ଯଦି ଆପଣଙ୍କୁ ଅଧିକ ଡ୍ରାଏ ଦରକାର, ତାହେଲେ ଆପଣ ୟାକୁ ଅଧିକ ସମୟ ବସିକି ୟାକୁ ଡ୍ରାଏ କରେଇ ପାରିବେ। କିନ୍ତୁ ଆମେ ଏଇ ସମୟରେ ହିଁ ଏତିକି କନସିଷ୍ଟେନ୍ସିର ଗ୍ରେଭି ଆମକୁ ଦରକାର। ତ ଶେଷରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେବା ଏବଂ ଫ୍ଲେମ୍କୁ ମଧ୍ୟ ଅଫ୍ କରିନେବା। ବହୁତ ଭଲ ଭାବରେ ଗୋଳେଇ ନେବା। ବହୁତ ଭଲ ସେ ୟାକୁ ଗୋଳେଇକି ଏହାର ଫ୍ଲେମ୍ ଅଫ୍ ହେଇସାରିଛି। ଲିଡ଼୍କୁ କଭର୍ କରିନେବା। ବର୍ତ୍ତମାନ ୟାକୁ ସର୍ଭ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଏଗ୍ ଭେଜିଟେବଲ୍ର ମିକ୍ସ ଫ୍ରାଇଡ଼୍ ରାଇସ୍, ତା ସହିତ ଆମ୍ବ, ତା ସହିତ ରାଇତା ଏବଂ ଆମର ମସଲାରେ ବନିଥିବା ଗୋଟେ ଚିକେନର ଗ୍ରେଭିର ଆଇଟମ୍, ଯେଉଁଟା ବି ଦେଖିବା ପାଇଁ ବହୁତ ୟମି ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଇଏ ହେଲା ଆମର ଟୋଟାଲ ୱିକେଣ୍ଡର ସଣ୍ଡେ ସ୍ପେଶିଆଲ ଥାଳି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share, comment. Thank you for watching, guys. See you soon.